ଖୋର୍ଦ୍ଧା ପିଏନ୍ କଲେଜ ସମ୍ମୁଖ ଏନ୍ଏଚ୍ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କିଭଳି ପରିସ୍ଥିତିରେ ଏଭଳି ଜଘନ୍ୟ ଘଟଣା ଘଟିଲା, ଦୁର୍ବୃତ୍ତମାନଙ୍କ ପରିଚୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରିନି। ଖୋର୍ଦ୍ଧା ଏସ୍ପି ମେଡିକାଲରେ ପହଞ୍ଚି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଘଟଣା ସମ୍ପର୍କରେ ତାଙ୍କୁ ପଚରାଉଚରା କରିଛନ୍ତି।
ମୁଁ ଦେଖିଲି ଗୋଟେ ଝିଅ ପଡ଼ିଥିଲା। ତ ପଡ଼ିଥିଲା ଅବସ୍ଥାରେ ଦେଖିଲା ବେଳକୁ ଆମେ ତାକୁ ମୁଁ ବସେଇକି ପାଣି ଫାଣି ଦେଲା ପରେ ଦୀର୍ଘ ଅଧଘଣ୍ଟା ପରେ ସିଏ ତାକୁ ପଚାରିବା ଭିତରେ ସିଏ ମୋତେ କହିଲା ତ ନା ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁ।
ଖୋର୍ଦ୍ଧା ପିଏନ୍ କଲେଜ ସମ୍ମୁଖ ଏନ୍ଏଚ୍ରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିବା ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପୀଡ଼ିତା ଜଣଙ୍କ ଥାନାରେ ଅଭିଯୋଗ କରିଛନ୍ତି। ଗତକାଲି ମୁମୂର୍ଷୁ ଅବସ୍ଥାରେ ଯୁବତୀଙ୍କୁ ଦୁର୍ବୃତ୍ତମାନେ ଫିଙ୍ଗି ଦେଇଥିଲେ। ସ୍ଥାନୀୟ ଅଗ୍ନିଶମ ବାହିନୀ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। କିଭଳି ପରିସ୍ଥିତିରେ ଏଭଳି ଜଘନ୍ୟ ଘଟଣା ଘଟିଲା, ଦୁର୍ବୃତ୍ତମାନଙ୍କ ପରିଚୟ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ମିଳିପାରିନି। ଖୋର୍ଦ୍ଧା ଏସ୍ପି ମେଡିକାଲରେ ପହଞ୍ଚି ଯୁବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ଘଟଣା ସମ୍ପର୍କରେ ତାଙ୍କୁ ପଚରାଉଚରା କରିଛନ୍ତି।
ମୁଁ ଦେଖିଲି ଗୋଟେ ଝିଅ ପଡ଼ିଥିଲା। ତ ପଡ଼ିଥିଲା ଅବସ୍ଥାରେ ଦେଖିଲା ବେଳକୁ ଆମେ ତାକୁ ମୁଁ ବସେଇକି ପାଣି ଫାଣି ଦେଲା ପରେ ଦୀର୍ଘ ଅଧଘଣ୍ଟା ପରେ ସିଏ ତାକୁ ପଚାରିବା ଭିତରେ ସିଏ ମୋତେ କହିଲା ତ ନା ମୁଁ କାରରେ ଆସିଲି, ଲିଫ୍ଟ ମାଗିକି ଆସିଲି, ତ ମୋ ସାଙ୍ଗେ ବହୁତ କିଛି ହେଇଛି। ହଁ, ତ ଏତିକି କହିକି ସେ ଖାଲି କାନ୍ଦୁ।